ଙ୍କ ଠାରୁ ୮.୫ ଲକ୍ଷ ଟଙ୍କା ଲୁଟ୍। ଦିନ ଦୁଇ ପ୍ରହରରେ ପିଇଓଙ୍କ ଠାରୁ ଟଙ୍କା ବ୍ୟାଙ୍କ ଝାମ୍ପି ନେଲେ 6 ଦୁର୍ବୃତ୍ତ। ଲୁଟ୍ର ଶିକାର ହୋଇଛନ୍ତି ବୋରିଗୁମ୍ମା ବୋଡ଼ିଗାଁ ପିଇଓ ଅର୍ଜୁନ ପାତ୍ର। ବୋରିଗୁମ୍ମା ବିସିଂପୁର ଥାନା ଅଞ୍ଚଳରେ ଏହି ଲୁଟ୍ ହୋଇଛି। ବାର୍ଦ୍ଧକ୍ୟ ଭତ୍ତା ବାଣ୍ଟିବା ପାଇଁ ବ୍ଲକରୁ ଟଙ୍କା ନେଇ ଯାଉଥିବା ସମୟରେ ରତାଳି ରାସ୍ତାରେ 6 ଜଣ ଦୁର୍ବୃତ୍ତ ଅଟକାଇଥିଲେ। ପରେ ପିଇଓଙ୍କୁ ଛୁରୀ ଦେଖାଇ ବ୍ୟାଗରେ ଥିବା 8,59,300 ଟଙ୍କା ଝାମ୍ପି ନେଇଥିଲେ। ସେଠାରୁ ଖସିବା ପାଇଁ ପିଇଓଙ୍କ ବାଇକ୍ ବିଲ ତଳକୁ ଠେଲି ଦେଇ ଏବଂ ପିଓଙ୍କ ଫୋନ୍ ଫୋପାଡ଼ି ଦେଇ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଖବର ପାଇ ବୋଡ଼ିଗାଁ ସରପଞ୍ଚ, ସ୍ଥାନୀୟ ଲୋକ ପହଞ୍ଚି ପୋଲିସ ଏବଂ ବୋରିଗୁମ୍ମା ବିଡିଓଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପୁରା ଘଟଣାର ଛାନଭିନ କରୁଛି।
ଅଟକେଇକି ରାସ୍ତା ମଝିରେ 6 ଲୋକ ଜଗିଥିଲେ। ମୁଁ ଯେତେବେଳେ ଆଗ ପଟୁ ଆସିଲି, ମୋତେ ଧକ୍କା ଦେଇଦେଲେ, ମୁଁ ରାସ୍ତା ତଳକୁ ପଳେଇଲି। ଆଉ ସେଠୁ ମୋତେ ଛୁରା ଦେଖେଇକି ବ୍ୟାଗଟା ଝିକିକିରି ଲୁଟ୍ କରି ପଳେଇଲେ। ଆଜି 8,59,300 ଟଙ୍କା ବ୍ୟାଗରେ ଥିଲା।
କେତେ ଲୋକ ଥିଲେ ଆଜ୍ଞା? କେତେ ଟିମ୍ରେ କେତେ ଥିଲେ?
ତାଙ୍କେ 6 ଲୋକ ଥିଲେ, ଏଠି ଜଗିଥିଲେ।
ହଁ, ଆକ୍ରମଣ କରୁଛନ୍ତି?
ହଁ, ତାହିଁରେ ଗୋଟେ 10,000 କି 15,000 ମୋର ନିଜର ପଇସା ମଧ୍ୟ ଥିଲା ବ୍ୟାଗରେ।
ଆମର ଆଜି 15 ତାରିଖ, ଯେଉଁଟାକି ଆମର ପେନ୍ସନ୍ ବାଣ୍ଟିବା ଦିନ। ହେଲେ ଆମର ପିଓ ଆସିବା ବେଳେ ବାଟରେ ଦୁର୍ବୃତ୍ତମାନେ ତାଙ୍କଠୁ ସେ ପଇସାଟା ନେଇ ଚୋରି କରି ନେଇଯାଇଛନ୍ତି।
କେତେ ଟଙ୍କା କ'ଣ ନେଇଥିଲେ?
ପ୍ରାୟ 8 ଲକ୍ଷ ଉପରେ ହେବ ସାର୍, ଯାହା ମୁଁ ଜାଣିଛି। 8 ଲକ୍ଷ ଉପରେ ଆମର କେସ୍ଟା ହେବ, ସେତିକି ନେଇଯାଇଛନ୍ତି। ମୁଁ କହିବି ସାର୍, ସେ ପାଖରେ କିଛି ସୁରକ୍ଷାର ବ୍ୟବସ୍ଥା କରନ୍ତୁ, କାହିଁକିନା ଅଧିକାଂଶ ଆମେ ଶୁଣିବାକୁ ପାଉଛୁ ସେ ପାଖରେ ଚୋରି ଆମର ବହୁତ ହେଉଛି। ତ ମୁଁ ପ୍ରଶାସନକୁ ଟିକେ ଅନୁରୋଧ କରିବି, ସେ ପାଖରେ ଗୋଟେ ଫାଣ୍ଡିର ବ୍ୟବସ୍ଥା କରନ୍ତୁ।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଏନ୍ପି ପଶ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଏନ୍ପି ପଶ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି ଏବଂ ଏହି 6 ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସ କ'ଣ ରଣନୀତି ଆପଣାଉଛି, ଅଧିକ ତଥ୍ୟ କ'ଣ ରହୁଛି?
ଆଜି ଯେଉଁ ପ୍ରକାର ଯୋଉ ଦିନ ପ୍ରହରରେ ଦ୍ୱିପହରରେ ଯୋଉ ପଞ୍ଚାୟତ ନିର୍ବାହୀ ଅଧିକାରୀ ଯୋଉ ଅର୍ଜୁନ ପାତ୍ର ଲୁଟର ଶିକାର ହୋଇଛନ୍ତି, ସେ ଆଜି ଯେତେବେଳେ ଦିନ ଦ୍ୱିପହର ବେଳେ 8,59,300 ଟଙ୍କା ଧରି ଯୋଉ ନିଜ ବାଇକରେ ଯାଉଥିଲେ, ଆଉ ହଠାତ୍ ଯେତେବେଳେ 6 ଜଣ ଦୁର୍ବୃତ୍ତ ବାଇକରେ ଅଟକାଇ ତାଙ୍କୁ ଛୁରୀରେ ମାନେ ଛୁରୀ ଦେଖାଇ ଆଉ ଧସ୍ତାଧସ୍ତି ମଧ୍ୟ କରିଥିଲେ। କରିକି ତାଙ୍କଠାରୁ ଯୋଉ ବ୍ୟାଗ ଛଡାଇ ଯୋଉ ଝାମ୍ପି ନେଇଥିଲେ, ପରେ ସେଠାରେ ସ୍ଥାନୀୟ ପୋଲିସ, ବିସିଂପୁର ପୋଲିସ ଏବଂ ସ୍ଥାନୀୟ ସରପଞ୍ଚ ସବୁ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ଏ ବାବଦରେ ଯେତେବେଳେ ଆମେ ବିସିଂପୁର ଥାନା ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ, ଯିଏକି ଅଛନ୍ତି ସୁରଜ ପ୍ରଧାନ, ସେ ଆମକୁ ସୂଚନା ଦେଇଥିଲେ କି ଯେଉଁ ଦୁର୍ବୃତ୍ତ ମାନେ ଯୋଉ 6 ଜଣ ଦୁର୍ବୃତ୍ତ 3 ଗୋଟି ବାଇକରେ ଯୋଉ ଯାଉଥିଲେ, ଆଖପାଖ ଅଞ୍ଚଳର ଯୋଉ ସିସିଟିଭି ଲାଗିଛି ତାକୁ ସେମାନେ ଯାଞ୍ଚ କରିଥିଲେ ଥାନା ଅଧିକାରୀ। ତ ସେଥିମଧ୍ୟରୁ ଜଣେ ଦୁର୍ବୃତ୍ତଙ୍କର ଫଟୋକୁ ସେମାନେ ମାନେ ଚିହ୍ନଟ କରିସାରିଲେଣି। ଆଉ ଯାହା ସୁରଜ ପ୍ରଧାନ ଯୋଉ ଆଇଆଇସି ଆମକୁ କହୁଥିଲେ, ଅତି ଜଣକୁ ଆମେ ପ୍ରଥମେ କାବୁ କରିବୁ, ପରେ 6 ଜଣ
ନିହାତି ଭାବରେ କେତେ ଶୀଘ୍ର ସେମାନଙ୍କୁ କାବୁ କରାଯାଇ ପାରୁଛି ଏବଂ ତାପରେ ସେମାନଙ୍କ ଠାରୁ ଏହି ଅର୍ଥ ମିଳିପାରୁଛି କି ନାହିଁ ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ।